ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ସକାଳର ଟାଇମ୍, ମୁଁ ଆଜି ବ୍ଲଗ୍ଟିକୁ ଏଇଠୁ ଆରମ୍ଭ କରୁଛି। ଆଶା କରୁଛି ଯେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, please like, share and subscribe କରିବା ପାଇଁ ଜମା ହିଁ ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ କ'ଣ କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କୁ ଦେଖେଇବି। ଆଜି ମୁଁ ଭାବୁଛି ଆଜି ତ ପୁରା କଣ୍ଟିନ୍ୟୁ କରିପାରିବି କି ନାହିଁ, ଯାହା ଯେତିକି କରିବି କରିବି, ନହେଲେ ପୂର୍ବ ଭିଡ଼ିଓ କିଛି ଅଛି ଆପଣମାନଙ୍କ ସହିତ ଆଡ଼୍ କରିକି ଦେବି। ଆଉ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଟା ଆମର କ୍ୟୁଟ୍ ବେବିଟା ଆଜି ହେଇଯାଇଛି, ଚୁଟି କାଟିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛି, ପୁରା ସୁନ୍ଦର ପିଲାଟା ହେଇଯାଇଛି। କ'ଣ କହିବ? କ'ଣ ସେ ଅଙ୍କଲ କୋଉଠି ତମର କେଞ୍ଚି ଦେଲେ? କୋଉଠି କେଞ୍ଚି ଦେଲେ? ବେକକୁ? ହୁଁ, ବେକକୁ କେଞ୍ଚି ଦେଲେ?
ନା, ବେକକୁ କେଞ୍ଚିନି।
ଆଉ କିଏ କେଞ୍ଚିଲେ?
ଚୁଟି କେଞ୍ଚିଲା।
ଚୁଟି କେଞ୍ଚିଲା। ଏଇନା କେମିତି କହୁଥିଲ, ସେ ଯୋଉ ଅଙ୍କଲ ଚୁଟି କାଟୁଥିଲେ, ମୋ ସେ ଅଙ୍କଲ କେଞ୍ଚି ଦେଲେ ମୋ ବେକକୁ, କେମିତି କହୁଥିଲ?
ନା, ମୁଁ କହିନି।
କହିନ? ଆଉ କିଏ କହିଲା?
ଆଜି ଦେଖନ୍ତୁ ସାଙ୍ଗମାନେ, ହେଉଛି ଆମର ଚିକେନ୍। ଆଉ ଚିକେନ୍କୁ ଆଣିକି ମୁଁ ଟିକେ ମ୍ୟାରିନେଟ୍ କରିକି ରଖିନେଇଛି। ଦହି, ସୋରିଷ ତେଲ, ହଳଦୀ, ଲୁଣରେ ମ୍ୟାରିନେଟ୍ କରିକି ରଖିନେଇଛି। ଏଠି ଦେଖନ୍ତୁ, ଝିଅ ପାଇଁ ବି ଟିଫିନ୍ ବନେଇବାକୁ ଯାଉଛି। ଆଉ ଏଠି ଚିକେନ୍ ଚାଲିଛି ରନ୍ଧା, କାହିଁକିନା ସେ ସ୍କୁଲ ଖାଇକି ଯିବ, ତ ସେଥିପାଇଁ। ଆଉ ସବୁ ପ୍ରାୟ ରୋଷେଇ ସରିଗଲାଣି। ଏଠି ଦେଖନ୍ତୁ, ରୁଟି ଆମର ବନିଗଲା, ଝିଅ ଟିଫିନ୍ ନେବ, ଆଉ ଭଜା, ଆଳୁ ଭଜା ବି ତା ସହିତ ନେବ। ଚାଲନ୍ତୁ ଯିବା, ତାର ଟିଫିନ୍ ସଜାଡ଼ି ନେବା। ଆଉ ସଜାଡ଼ି ନେଇକି ତାର କାମ ସରିଗଲେ, ଝିଅର ଟିଫିନ୍ ସଜାଡ଼ି ସାରିଲା ପରେ ଆମେ ସାର୍ଙ୍କର ମୋର ଯାହା ବି ଅଛି ମାନେ ବ୍ରେକଫାଷ୍ଟ ଖାଇ ନେବୁ, କାହିଁକିନା ଖାଇଲା ବେଳକୁ ଲେଟ୍ ହେଇଯିବ। ପୁଅକୁ ଅଙ୍ଗନବାଡ଼ି ବି ନେଇକି ଯିବାର ଅଛି, ତ ସେଥିପାଇଁ ସାରି ନେଉଛି ଏଇନା ସବୁ କାମ। ଆଉ ତାପରେ ଚିକେନ୍ ବି ବନା ଚାଲିଛି, କାହିଁକିନା ଚିକେନ୍ ହେଇସାରିଲେ ଝିଅ ବି ଖାଇକି ଯିବ। ଚିକେନ୍ ଆଜି କଷା ହେଉଛି। ଆଉ ତା ସହିତ ବନେଇ ନେଇଥିଲି ମୁଁ ଡାଲି, ମାନେ ସାଧା ଡାଲି ବନେଇ ନେଇଥିଲି, ଆଉ ତା ସହିତ ଚିକେନ୍ କଷା। ଆଉ ଏମିତି ହିଁ ଖାଇ ନେବୁ ଆଜି। ଆମିଷ ହେଲେ ଜାଣିଛନ୍ତି, ନନଭେଜ୍ ହେଲେ ପିଲାମାନେ ଆଉ କିଛି ଖାଇବା ପାଇଁ ପସନ୍ଦ କରନ୍ତିନି। ତା ଅପେକ୍ଷା ଯେହେତୁ ମୁଁ କଷା କରିଛି, ମାନେ ଚିକେନ୍ କଷାଟା କରିଛି, ସେଥିରେ ତ ଶୁଖିଲାରେ ଖାଇ ହେବନି, ତ ସେଥିପାଇଁ ଡାଲି ବି ମଧ୍ୟ ବନେଇ ନେଇଛି। ଏଠି ଦେଖନ୍ତୁ, ରେଡ଼ି ହେଇଗଲା ଝିଅର ଟିଫିନ୍, ଆଉ ତାକୁ ଏବେ ଦେଇନେବି। ଆଉ ତାପରେ ଆମେ ଦୁଇ ଜଣ ଖାଇ ନେବୁ। ଆଉ ଖାଇସାରିଲା ପରେ ଦେଖିବା, ଆଉ ଯାହା କାମ ଅଛି କରିବା। ଆଉ ତାପରେ ପୁଅକୁ ନେଇକି ଯିବି ଅଙ୍ଗନବାଡ଼ି। ଏଠି ଦେଖନ୍ତୁ, ଚିକେନ୍ ମଧ୍ୟ ଆମର ମାନେ 70% ହେଇଗଲାଣି। ଆଉ ଟିକେ ପାଣି ଜଷ୍ଟ ଶୁଖିଗଲେ ଆଉ ଚିକେନ୍ ଟିକେ ଆଉ ସଫ୍ଟ ହେଇଗଲେ ହେଇଯିବ ଆମର ଚିକେନ୍ କଷା।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ପୁରା ଆଣିକି ଆସିଯାଇଛନ୍ତି ମାଛ। ଆଉ ସିଏ କ'ଣ ମୁଁ ଜାଣିନି, ପଥରମୁଣ୍ଡି ମାଛ ବୋଧେ ଭାବୁଛି। ଆଉ ତାକୁ ଟିକେ ମୁଁ ଆଜି ଏମିତି କଟ୍ କରିକି ରଖିନେଇଛି ଭାଜିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଯେ କେମିତି କ'ଣ ଭାଜୁଛି। ଆଉ ଚାଲନ୍ତୁ, ଆଉ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ। ଆଉ ଜାଣିନି କେମିତି ଲାଗିବ, କ'ଣ ଲାଗିବ, ଆଣିଛନ୍ତି ତ ଦେଖାଯାଉ କ'ଣ ଲାଗୁଛି। ଚାଲନ୍ତୁ ଯିବା, କାମ କରିବା, ଆଉ କ'ଣ କରିବା। ସ୍ୱାମୀମାନଙ୍କର ଅର୍ଡ଼ର ତ ମାନିବାକୁ ପଡ଼ିବ, ନହେଲେ ନାହିଁ ଚଳିବନି। ଆଉ ହଉ, ଚାଲନ୍ତୁ ଯିବା, କାମକୁ ଆମର କରିବା।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ପଥୁରୀ ମୁଣ୍ଡି ମାଛ। ପଥର ମୁଣ୍ଡି ମାଛରେ ମୁଁ ନେଇଛି କିଛି ବେସନ ନେଇଛି, ଅଳ୍ପ ଗୋଟିଏ ଚାମଚ ମାତ୍ର ବେସନ ନେଇଛି, ବଟା ମସଲା ନେଇଛି, ପିଆଜ, ରସୁଣ, ଅଦା ଆଉ ଲଙ୍କା, ଜିରାର ଲୁଣ ନେଇଛି ଆଉ ହଳଦୀ ନେଇଛି। ଆମେ ସବୁକୁ ମିକ୍ସ କରିକି ଭାଜିବା ଆଜି। ମୁଁ କଡ଼େଇରେ ସୋରିଷ ତେଲ ପକାଇ ନେଇଛି। ଆଉ ଯେଉଁ ମ୍ୟାରିନେଟ୍ କରିକି ରଖିଛନ୍ତି ମାଛକୁ ଆମେ ତା ପକାଇବା। ଦୁଇଟା ଦୁଇଟା କରି ଆମେ ଭାଜିବା, କାହିଁକିନା ଅଧିକ ପକାଇଲେ ହେବନି ଠିକ୍ସେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଯାଇଛି ମାଛ ଭଜା ଆଉ ରୁଟି ଯେଉଁ ଥିଲା ତାକୁ ପକେଇ ନେଇଛି। ଆମର ବନେଇକି ରେଡ଼ି ହେଇଯାଇଛି ଆଉ ରୁଟି ବନିଛି ଆଉ ଆମର ଫୁଲକୋବି ଆଳୁ ମସଲା ଦିଆ ଭଜା। ଏଇଟା ତ ଆପଣମାନେ ଦେଖିଲି କେମିତି ଭଜାଟା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇଟା ଭଜାଟା ଆଉ ମାଛ ଭଜା ଇଏ ଆଉ ଏଇଟା। ଆଉ ଦେଖିବା ସାର୍ କ'ଣ ଖାଇବେ। ଆମର ପଖାଳ ଖାଇଲେ ପଖାଳ ବି ଦିଆହେବ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଦେଖିବା କୋଉଟା ଖଣ୍ଡିଆ ହେଇଯାଇଛି। ଏଇଟା ଖଣ୍ଡିଆ ହେଇଛି। ଆଉ କୋଉଟା ଖଣ୍ଡିଆ ହେଇଛି ଲୋ? ଏଇଟା ଖଣ୍ଡିଆ ହେଇଗଲା। ଏ ହେ, କ'ଣ କରିବା? କେତେ ବଡ଼ ଖଣ୍ଡିଆଟେ ହେଇଗଲା ଆମ ପୁଅର। କେତେ ଜୋରେ ମୋ ପୁଅର ଖଣ୍ଡିଆ ହେଇଗଲା। ଯାଉଥିଲା ପଡ଼ିଗଲା। ଦିଦି କଣିଆ ଦେଖ ଗୋଡ଼ ଗୋଡ଼ ଦେଖିବା। ଓହୋ, କେଡ଼େ ବଡ଼ ଖଣ୍ଡିଆ ହେଇଗଲା। କାଟୁଛି କେତେ ଜୋରେ ଜୋରେ କାଟୁଛି। ମୋ ପୁଅ ଆଜି ହିରୋ ହେଇଯାଇଛି, ଚୁଟି କାଟିକି, ଚୁଟି କାଟିକି ହିରୋ ହେଇଯାଇଛି। ହଁ, ଭଲ ହେଇଯିବ, ଭଲ ହେଇଯିବ, ମୋ ଧନର ଭଲ ହେଇଯିବ। ବସ, ବସିକି ଖସର ଖସ। ଗୋଡ଼ଟା କାହିଁ ଇଏ କରୁଛୁ? ଆ ଆ ଆ।
ଦେଖିକି ଧନ, କୋଉଟା ଭଙ୍ଗା ଭଙ୍ଗି ହେଇଥିବ, ପେଣ୍ଟ ଫେଣ୍ଟ ଲାଗିବ କି ହାତ।
ଆସ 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 ଆସ।
ଦେଖିକି ଧୀରେ।
ଭିତରେ ପଶିକି ଆସିବ।
ହାତ ଛାଡ଼ିଦେ।
ଚଢ଼ ଚଢ଼ ଚଢ଼। କାହିଁକି ଚଢ଼ୁନୁ? ଏଇ ଦେଖେ ଦେଖେ। ହଁ, ଇସ୍ ଇସ୍ ଇସ୍, ପ୍ୟାଣ୍ଟ ଗଳି ପଡ଼ିବ। ହଁ, ଚଢ଼। ସେ ଧରେ ଧରେ, ଉପରକୁ ଧ। ହଁ, ଧରୁନୁ। ହଁ, ଆଉ ତମେ ଧର ନା ପଳେ।
କିଛି ଅସୁବିଧା ନାହିଁ, ତୁ ଡେଇଁ ପଡ଼ିବୁ।
ତମେ ଧର ନା, ସେ ନିଜେ ନିଜେ।
ଏଇଟା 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 ଏଇଟା।
ଏ ସେ ଧରିପାରିବନି, ଗଡ଼ିକି ପଡ଼ିବ। ବଢ଼ିଆ ଲାଗୁଛି। ଏପଟକୁ ଅନେଇଲ, ଅନେଇଲ। ରୁହ ରୁହ, ତାକୁ ଧରଥ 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 ଧରଥ। ତା ମୁହଁ ପୁରା ନାଲି ହେଇଯାଉଛି। ହଁ, ଧରଥା, ବାପାଙ୍କୁ ଧରଥା। ଧର ଧର, ଉପରକୁ ଧର।
ଗୋଡ଼ ଧରି ଧରି ପଡ଼ିଗଲା ମାମା, ପଡ଼ିଯିବୁ, ଗୋଡ଼ ବାଜିବ, ଗୋଡ଼ ବାଜିବ। ବସ ବସ ବସ।
ତମକୁ ଡର ଲାଗୁଛି?
ରହିଯା, ବସ ବସ।
ମୁଣ୍ଡ ବୁଲେଇବ ନା ଆଉ କଣ? ଓହୋ, କି ଆରାମ ଲାଗୁଛି। ମୁଣ୍ଡ ବୁଲଉଛି ତମର?
ମୁଣ୍ଡ ବୁଲେଇଲେ କିଛି କହିବନି। ବସ୍ ବସ୍, ସେମିତି ଶୋନା, ପଡ଼ିକି ପଡ଼ିବୁ।
ଏଠି ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ମ୍ୟୁଜିୟମ୍ ଯାଇଥିଲୁ ସେଦିନ, ପାର୍କରେ ପିଲାମାନେ ଟିକେ ମସ୍ତି କରୁଥିଲେ, ସେଇ ଭିଡ଼ିଓ ସବୁ ମୁଁ ଏଥିରେ ହିଁ ଆଡ଼୍ କରିନେଇଛି। ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆମେ ତ ବହୁତ ଏନ୍ଜୟ କରିଥିଲୁ ସେତିକି, ସେଥିପାଇଁକି ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନିଏ। ଆଉ ଦେଖନ୍ତୁ, ଏଇ ଚକ୍ରି ନା ମାନେ ବୁଲିଲା ବେଳକୁ ତ ବହୁତ ବଢ଼ିଆ ଲାଗିବ, ଆଉ ରହି ସାରିଲା ପରେ ଏମିତି ମୁଣ୍ଡ ପେନ୍ ହେବ ଯେ ଆପଣମାନଙ୍କୁ ଆଉ କୁହନ୍ତୁନି। ମୋର ପୁରା ମୁଣ୍ଡ ବିନ୍ଧା ହେଲା, ପୁରା ରାତି ଯାଏ ପୁରା ମୁଣ୍ଡ ବିନ୍ଧିଲା ପୁରା ଯେ ମୁଁ ଭାବିଲି କାହିଁ ବସୁଥିଲି। ମାନେ ସେଇ ଟାଇମ୍ରେ ବସିଲା ବେଳେ କିଛି ଲାଗିବନି, ଆଉ ଯେଉଁମାନେ ତ ଦୋଳିକି ଡରୁଥିବେ ସେମାନେ ଜମା ବି ଏଇଭଳିଆ ଜାଗାରେ ବସନ୍ତୁନି। ଆଉ ବହୁତ ଜୋରରେ ମୁଣ୍ଡ ପେନ୍ କଲା। ଆଉ ଏଇନା ଦେଖନ୍ତୁ, ଆମେ ଏବେ ଯିବୁ ଘରକୁ, ବୁଲାବୁଲି ସରିଗଲା। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି